ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁର୍ଭ୍ୟଂ ଶୋଭିତ ଲାଙ୍ଗଳଂ ଚ ମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡମ୍ବର କୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମର ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଳୋଜ୍ଜ୍ୱଳଂ ସଂଗ୍ରାମୀ ଚପଳଂ ଶଶାଙ୍କଧବଳଂ ଶ୍ରୀକାମପାଳଂ ଭଜେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ଇଏ ହୃଦୟ, ଏଇ ସୁନ୍ଦର ଦୃଶ୍ୟକୁ ଘଣ୍ଟୁଆମାନେ ଘଣ୍ଟ ମାଡ଼ରେ, ଏ ଯେଉଁ ଘଣ୍ଟର ନାଦରେ ପ୍ରକମ୍ପିତ ହେଉଛି ଏ ବଡ଼ଦାଣ୍ଡ। ଇଏ ସୁନ୍ଦର ଘଣ୍ଟର ଘୋଷ ଶବ୍ଦରେ ଏ ଚତୁର୍ଦିଗ ପ୍ରକମ୍ପିତ ହେଉଛି, ପବିତ୍ର ପାବନ ହେଉଛି ଘଣ୍ଟୁଆମାନଙ୍କର ଘଣ୍ଟ ମାଡ଼ର ଇଏ ଶବ୍ଦ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସଏ ନଗରକୁ ଆମ୍ଭେ ଭଲ କରିବା। ଯେତେ ଦୂର ଘଣ୍ଟ ନିନାଦ ଶୁଭେ ନଦରେ ନେଇ, ପକାଏ ଅମୃତ ଦୁଷ୍କୃତ ଗଳେ ଗଳଥା ଦେଇ। ବର୍ତ୍ତମାନ ସେଇ ଭୁବନ ମୋହନ ମୂର୍ତ୍ତି ଦେଖନ୍ତୁ। ଜଗତର ନାଥ ଜଗନ୍ନାଥ ପତିତମାନଙ୍କର ସାଙ୍ଗରେ ମିଶିବା ପାଇଁ, ପତିତମାନଙ୍କୁ ପାବନ କରିବା ପାଇଁ, ଭକ୍ତମାନଙ୍କ ସାଙ୍ଗରେ ନିମଜ୍ଜିତ ହୋଇଯିବା ପାଇଁ ପ୍ରାଣପ୍ରିୟା ଲକ୍ଷ୍ମୀଙ୍କୁ ଛାଡ଼ି ପାରିଛନ୍ତି, କିନ୍ତୁ ଅଗ୍ରଜ ବଳରାମ ଏବଂ ଅନୁଜା ସୁଭଦ୍ରାଙ୍କୁ ଧରି ଏଇ ଯାତ୍ରାରେ ବାହାରି ଆସିଛନ୍ତି। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ଚାଲିଛି। ପହଣ୍ଡିରେ ଆସି ସାରିଲେଣି ସୁଦର୍ଶନ, ଯିଏ ଭଗବାନଙ୍କର କେବଳ ଆୟୁଧ ନୁହଁ, ଭଗବାନଙ୍କର ଏକ ଶକ୍ତି ଆସି ସୁଭଦ୍ରାଙ୍କର ରଥରେ ସ୍ଥାପିତ ହୋଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ସେଇ ଭୁବନ ମୋହନ ମୂର୍ତ୍ତି ବଳରାମ। ବଳରେ କିଏ ନୁହେଁ ସମ, ତେଣୁ ମୋର ନାମ ବଳରାମ। ଇଏ ସୁନ୍ଦର ତିନୋଟି ପୋତ ସଦୃଶ ଇଏ ଜନ ସମୁଦ୍ର ଭିତରେ କେଡ଼େ ସୁନ୍ଦର ଭାବରେ ବିରାଜମାନ ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ। ବର୍ତ୍ତମାନ ସେଇ ବଳରାମ, ଯିଏ ବଳରେ ଯାହାଙ୍କର କେହି ସମ ନୁହନ୍ତି, ଯିଏ କୃଷି କର୍ମଣର ପ୍ରତୀକ, ଯାହାଙ୍କର ରଥର ବର୍ଣ୍ଣ ହେଉଛି ନୀଳ ଲୋହିତ, ରଥର ବର୍ଣ୍ଣ ଏବଂ ରଥୀଙ୍କର ବସ୍ତ୍ରର ବର୍ଣ୍ଣ ସବୁ ଏକତ୍ରିତ ହେଇଛି। ମୂଷଳ ଧାରାରେ ବର୍ଷା ହେଉଛି ଏବଂ ପ୍ରଭୁ ସମଗ୍ର ଜଗତକୁ ବାର୍ତ୍ତା ଦେଉଛନ୍ତି, ବର୍ଷା ଆସିଯାଇଛି, ବର୍ତ୍ତମାନ କୃଷିକର୍ମ କରିବାର ସମୟ, ତେଣୁ ଜାଗ୍ରତ ହେବାର ସମୟ। ଜାଗରଣ ହେଉଛି ଜୀବନ। ଯିଏ ଶୋଇପଡ଼ିଛି, ଯିଏ ସୁପ୍ତ, ସିଏ ମୃତ ସଦୃଶ ଅଟେ ଏବଂ ଜାଗ୍ରତ ହେବା ହେଉଛି ଜୀବନ। Progress is life, stagnation is death. ତେଣୁ କୃଷି କର୍ମଣର ଇଏ ହେଉଛନ୍ତି ପ୍ରତୀକ। ଇଏ ନୀଳବର୍ଣ୍ଣ ନୀଳାମ୍ବର ହଳଲଙ୍ଗଳଧାରୀ, ଇଏ ରେବତୀ ରମଣ, ଇଏ ରୋହିଣୀ ସୁତ ଆଜି ସମଗ୍ର ଜଗତକୁ ଦେଉଛନ୍ତି। ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶ୍ଲିଷ୍ଟ ସାନୁ ବପ୍ରକ୍ରୀଡ଼ା ପରିଣଦ ଗଜ ପ୍ରେକ୍ଷଣୀୟଂ ଦଦର୍ଶ। କିଛି ଦିନ ପୂର୍ବରୁ ରଜ ଯେତେବେଳେ ଆସିଥିଲା, ବରଷକେ ଥରେ ଆସିଛି ରଜ ଘେନି ନୂଆ ସଜବାଜ, ଜଙ୍ଗଲରେ ଗଜ ହାତୀ ଯେତେବେଳେ ଚିତ୍କାର କରୁଥିଲା ନୂତନ ମେଘକୁ ଆକାଶରେ ଦେଖିକିରି, ତେଣୁ ବର୍ତ୍ତମାନ ଚତୁର୍ଦିଗ ଧରା ଶୀତଳ ହେଇଛି, ଭିଜି ଯାଇଛି ଏବଂ କୃଷକମାନଙ୍କୁ ସିଏ ଚେତାବନୀ ଦେଉଛନ୍ତି ଯେ ଆଉ ତୁ ବସି ରହନି, ଏଇଲେ ହଳ ଲଙ୍ଗଳ ଧରି କୃଷି କର୍ମ ଆରମ୍ଭ କରିଦେ, ବର୍ତ୍ତମାନ ପ୍ରକୃତ ସମୟ ଆସି ପହଞ୍ଚି ଯାଇଛି। ତେଣୁ ଜଟାଟବୀ ଗଳଜ୍ୱଳଂ ପ୍ରବାହ ପାବିତ ସ୍ଥଳେ ଗଳେବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକଂ ଡମ୍ ଡଡମ୍ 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 ନିନାଦବଡମର୍ବୟଂ ଚକାର ଚଣ୍ଡ ତାଣ୍ଡବଂ ତନଃ ତୁନଃ ଶିବ ଶିବମ୍। ଏଇ ପ୍ରଭୁ ପରମେଶ୍ୱର ବଳରାମ ବଳଭଦ୍ର, ଇଏ ଭଦ୍ର ପ୍ରଭୁ କହୁଛନ୍ତି ମୋର ଦୁଇଟି ଶବ୍ଦ ଅତି ପ୍ରିୟ। ମୋର ଭଗିନୀର ନାମ ସୁଭଦ୍ରା, ମୋର ଜ୍ୟେଷ୍ଠ ଅଗ୍ରଜ ଭ୍ରାତାଙ୍କର ନାମ ହେଉଛି ବଳଭଦ୍ର। Let noble thoughts come to us from every side. ଆନୋ ଭଦ୍ରା କ୍ରତବୋ ଜନ୍ତୁ ବିଶ୍ୱତଃ। ତେଣୁ ବସି ସାରିଲେଣି ବଳରାମ ଏବଂ ସୁଦର୍ଶନ ପ୍ରଥମରୁ ଆସିଛନ୍ତି ସମସ୍ତଙ୍କୁ ସୁଦୃଷ୍ଟି ଦେଇ ସମଗ୍ର ବାୟୁମଣ୍ଡଳକୁ ଅତି ସୁସଂସ୍କୃତ କରି ପବିତ୍ର ପାବନ କରି। କୁହାଯାଏ ଯେ ଯେମିତି ଦୃଷ୍ଟି ସେମିତି ସୃଷ୍ଟି, ଯେମିତି ଅନ୍ନ ସେମିତି ମନ।
ତେଣୁ ଆସନ୍ତୁ ପୁଣି ଗୋଟିଏ ଗୋଟିଏ ଭୁବନ ମୋହନ ଦୃଶ୍ୟକୁ ଦେଖିବା। ୟାଙ୍କ ପରେ ମା ଗେହ୍ଲେଇ ସୁଭଦ୍ରା ଭଉଣୀ ଆସିବେ, ରଥରେ ଆସୀନ ହେବେ ଏବଂ ସମସ୍ତଙ୍କୁ ପଠେଇ ସାରି ପ୍ରଭୁ ନିଜେ କାଳିଆ ସାଆନ୍ତ ଝୁଲି ଝୁଲି ଝୁଲା ପହଣ୍ଡିରେ ସମସ୍ତଙ୍କ ମନକୁ ରଞ୍ଜନ କରି ଆସିବେ। ଆସନ୍ତୁ ସେଇ ସୁନ୍ଦର ଦୃଶ୍ୟକୁ ମନ ପୂରେଇକିରି ଦେଖିବା। ଶତଂ ବିହାୟ ଭୋକ୍ତବ୍ୟଂ ସହସ୍ରଂ ସ୍ନାନମାଚରେତ୍ ଲକ୍ଷଂ ପରୋପକାରାୟ କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ୍। ଆସନ୍ତୁ ଏଇ ଦୁର୍ଲଭ ସମୟର ମଜା ନେବା ଏବଂ ମନ ପୂରେଇ, ହୃଦୟ ପୂରେଇ, ପ୍ରାଣ ପୂରେଇ ଏ ସୁନ୍ଦର ଦୃଶ୍ୟକୁ ଆମେ ସମସ୍ତେ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମହାପ୍ରଭୁ। କରୁଣା ବରୁଣାଳୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ବିଶାରଦ ସ୍ୱୟଂ କାମପାଳ ଦୃଶ୍ୟମାନ ହେଉଛନ୍ତି। ବର୍ଷା ବି ବର୍ଷୁଛି, ବର୍ଷଣ ମୁଖର ହେଇକିରି ବର୍ଷୁଛି। ବେଳେ ହରିଦ୍ରାବର୍ଣ୍ଣା ମା ସୁଭଦ୍ରା ମା ତୁ ଲକ୍ଷ୍ମୀ ପ୍ରଦାନ ସମୟେ ନବବିଦ୍ରୁମାଭାମ ତୁ ବିଦ୍ୟା ପ୍ରଦାନେ ନିରତାଂ ଶରଦେନ୍ଦୁ ଶୁଭ୍ରାମ ବିଦ୍ୱେଷୀ ଶତ୍ରୁ ଦଳନେ ତୁ ତମାଳ ନୀଳାମ ନମାମି ମାତୋ ଜଗଦମ୍ବିକାୟାମ। ହେ ଜଗତ ମାତା, ହେ ଜଗଜ୍ଜନନୀ ପରିଦାତ୍ରୀ ଶରଣାଗତ ବତ୍ସଳା ମଧ୍ୟେ ଦେବୀ ପରାତ ପରା ଭଗବତୀ ଯା ପ୍ରକୃତି ରୂପିଣୀ, ହେ ମୂଳ ପ୍ରକୃତି ରୂପିଣୀ, ତତେ ବର୍ଣ୍ଣନା କରିବାକୁ ବ୍ରହ୍ମାଣ୍ଡରେ କେହି ସମର୍ଥ ନୁହନ୍ତି। ହେ କରୁଣାମୟୀ, ଆଜି ତୁ ଦାଣ୍ଡକୁ ବାହାରିଛୁ, ଭକ୍ତଙ୍କ ପିଠିରେ ବସି ବସିକିରି ଶୋଇ ଶୋଇକିରି ଆଉ ଦି ଭାଇ ଯାକ କଚା କଚଡ଼ା ଖାଇକିରି ଆସିଲେ, ତାକୁ କୁହାଗଲା ପହଣ୍ଡି। ତୁ ଯୋଉ ଆସିଲୁ ତ ପହଣ୍ଡିର ନାମ ହଉଛି ଶୂନ୍ୟ ପହଣ୍ଡି। ମାଲୋ, ତୋ ଭଳିଆ କରୁଣାମୟୀ କିଏ ଅଛି? ହେ କୃପାବାରି ଯାକ୍ଷୀ, କୃପାବାରି ଯାକ୍ଷୀ, ଆଜି ତୋ କୃପାକୁ ଜଗତ ଅନେଇକିରି ରହିଛି। ସର୍ବଛତ୍ରମୟ ଛତ୍ର ତଳେ ରହିକିରି ସବୁ ଦେଖୁଛନ୍ତି। ସେଦିନ ଛତ୍ରର କାରଣ ହେଇଥିଲି ତୁ, ତୁ ଛତ୍ରମୟୀ। ତୋ ଭଳିଆ ତୋର ଛତ୍ର ଛାୟାରେ ଯୋଉ ଜୀବ ରହିଥାଏ ସିଏ କଦାଚିତ ଅନାଥ ହେଇପାରେ ନା। ହେ ମାତ ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୁ ସୁସ୍ଥ ସ୍ମୃତା ମତିମତୀବ ଶୁଭାଙ୍ଗ ଦଦାସି ଦାରିଦ୍ର ଦୁଃଖ ଭୟ ହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ର ଚିତ୍ତା। ହେ ସଦା ଆର୍ଦ୍ର ଚିତ୍ତା, ଆଜି ପାଗ ବି ଆର୍ଦ୍ର। ଆଉ ହେ ବଡ଼ ଠାକୁରେ, ହେ କାମପାଳ, ହେ ତୁଷାର ସାର ରୂପ, ତୁମେ ଆଜି ବି କରୁଣାର୍ଦ୍ର ଦୃଶ୍ୟମାନ ହଉଛ। ଆହେ କଳା କର କୃପା ବାରି ଯାକ୍ଷ ହଳଧର, ଆହେ କଳା କର। ଇନ୍ଦ୍ର ଆଜି ଉପରେ ରହିକିରି ମଣିମା ମଣିମା ଡାକୁଛନ୍ତି, ଦୟାମୟ, ତୁମ ବ୍ୟତିରେକ ସଂସାରରେ ଆଶ୍ରୟ କାହାର ଅଛି? ତୁମେ କୋପିତ ହେଲେ ମହାକାଳ, ତୁମେ ହିଁ ଅଷ୍ଟଶମ୍ଭୁ, ତୁମେ ଅଷ୍ଟମୂର୍ତ୍ତି, ତୁମେ ବାନାମ୍ବର, କେତେ ରୂପରେ ତୁମେ ବିରାଜିତ ହେଇଥାଅ। ହେଲେ ଆଜି ଅଗ୍ରଜ ହେଇକିରି ତୁମେ ନୀଳ ଲୋହିତ ଓ ରଥରେ ଆରୂଢ଼ ହେଇସାରିଛ, କାଳେ ଫିଟିଯିବ। ହେ ବଳଶାଳୀ, ହେ ମହାବଳ, ହେ କୃପାଳୁ, ସେଇଥିପାଇଁ ଭକ୍ତ ତୁମକୁ ପଛରୁ ବାନ୍ଧି ଦେଇଛନ୍ତି, ରୁନ୍ଧିକିରି ରଖିଛନ୍ତି। କାରଣ ତୁମ ବଳ ଭଳିଆ ସଂସାରରେ ବଳକାରୀ ନାହିଁ। ବଳାନାମ ବଳ ମୁଚ୍ୟତେ। ତାର କାରଣ କୁହାଗଲା, ଯିଏ ସମସ୍ତଙ୍କର ବଳ, ଯିଏ ସମସ୍ତଙ୍କର ଆଶ୍ରୟ, ସର୍ବଜନାନାମ ବଳମ ସର୍ବଦେବାନାମ ବଳ, ସମସ୍ତଙ୍କ ବଳ ତୁମେ, ଅତୁଳିତ ବଳ ବୋଲି ଯାହାକୁ କୁହାଯାଇଛି। ବଳ ଅର୍ଥ ହେଉଛି କ'ଣ ନା ପୁରୁଷତ୍ୱ। ପୁରୁଷତ୍ୱ କେବଳ ତୁମରି ପାଖରେ ଅଛି। ତେଣୁ ଏ କଳିଯୁଗରେ ସର୍ବଯୁଗରେ ତୁମେ ଲିଙ୍ଗାକାର ହେଇକିରି ବି ପୂଜା ପାଅ। ତେଣୁ ହେ ସ୍ୱର୍ଣ୍ଣାଦ୍ରି ପୁରୁଷ, ତୁମେ ଆଜି ନୀଳାଦ୍ରି କଟକରେ ଆରୂଢ଼ ହେଇଛ। ଏଇ ନୀଳ ଲୋହିତ ରଥରେ ଭକ୍ତ ଚାତକ ଭଳିଆ ଚାହୁଁଛନ୍ତି ତୁମର ସେଇ ଘୁମନ୍ତ ନେତ୍ରଦ୍ୱୟକୁ, ମଦ ବିହ୍ୱଳ ନେତ୍ରଦ୍ୱୟକୁ। କାଦମ୍ବରୀ ଚଳଚଞ୍ଚଳ ମତ୍ତ ପ୍ରମଳ ମତ୍ତ ବାରଣ, ହେ ଦୟାମୟ, ତୁମେ ଶୀଘ୍ର ଦୟା କରିଦିଅ। ତୁମେ ବୁଝନି ଏତେ ଛନ୍ଦ କପଟ। ଥରେ ତୁମକୁ ହାତ ଯୋଡ଼ିକିରି ଆଖିରୁ ଦି ଟୋପା ପାଣି ଗୋଡ଼େଇକିରି ଡାକିଦେଲେ, ହେ ମହାବାହୁ, ତୁମ କୃପା ଭଳିଆ କୃପା ହୁଏ ନା। ଆଉ ମଝିରେ ଯୋଉ ମା ବସିଛି ସେ ସମନ୍ୱୟ କରେ ବିଷ୍ଣୁ ରୁଦ୍ର ଭିତରେ। କିଏ ତାକୁ ବ୍ରହ୍ମା କହେ, କିଏ ତାକୁ ଉମା କହେ, କିଏ ତାକୁ ରମା କହେ, କିଏ।
କେତେ ନାମରେ ତାକୁ କହେ, ହେଲେ କେହି ଜାଣେ ନା। କାହିଁକି ନା ମତ୍ତ ପୁରୁଷାତ୍ମକଂ ଜଗତ। ସେ ପୁରୁଷ ମଧ୍ୟ, ସେ ସ୍ତ୍ରୀ ମଧ୍ୟ, ସେ ବ୍ୟକ୍ତା ମଧ୍ୟ, ସେ ଅବ୍ୟକ୍ତା ମଧ୍ୟ, ସେ ପରା ମଧ୍ୟ, ସେ ଅପରା ମଧ୍ୟ, ସେ ସର୍ବ ମଧ୍ୟ, ସେ ସର୍ବା ମଧ୍ୟ। ସର୍ବସର୍ବା ଭିତରେ ଯେଉଁ ମଧ୍ୟ ସ୍ୱରୂପ ସେଇ ହେଉଛି ସେଇ। ତେଣୁ ସେ ଆଜି ମଝିରେ ବସିଛି। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତାମ ଗୁପ୍ତ ଦେହାମ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରାମ ଦେବୀମ ଆନନ୍ଦ କନ୍ଦା ମାଲ। ମହାପ୍ରଭୁ ମୋର ଆନନ୍ଦ କନ୍ଦ, ତୁ ହଉଛୁ ଆନନ୍ଦ କନ୍ଦା। ସିଏ ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ମୂର୍ତ୍ତି ବିଗ୍ରହ। ତୁ ହଉଛୁ ସଚ୍ଚିଦାନନ୍ଦ ସ୍ୱରୂପିଣୀ, ସଚ୍ଚିଦାନନ୍ଦ ପୁରୁଷାତ୍ମକ ପ୍ରକୃତ୍ୟାତ୍ମକମ ଜଗତ। ତୁ ପୁରୁଷ ବି, ତୁ ପ୍ରକୃତି ବି, ତୁ ନାରୀ ବି, ତୁ ନର ବି, ତୋର ଲିଙ୍ଗ ଭେଦ କଦାଚିତ କେହି କରିପାରିନି। ଆଉ ତାର କାରଣ ହଉଛି ତୁ ଯେତେବେଳେ ବିଷ୍ଣୁରୁ ବୈଷ୍ଣବୀ, ରୁଦ୍ରରୁ ରୁଦ୍ରାଣୀ, ତୁ ନିଜେ କହିଛୁ ବ୍ରହ୍ମା ସୃଷ୍ଟି କରିନି, ମୁଁ ବ୍ରହ୍ମାଣୀ ହେଇକିରି ସୃଷ୍ଟି କରିଛି। ପୁରୁଷାତ୍ମକ ସୃଷ୍ଟି ନୁହଁ, ନାରୀ ସୃଷ୍ଟି କରେ। ତେଣୁ ତୁ ରୁଦ୍ରାଣୀ ହେଇକିରି ସଂହାର କରୁ, ରୁଦ୍ର ସଂହାର କରିପାରେ ନା। ତୁ ବୈଷ୍ଣବୀ ହେଇକିରି ପାଳନ କରୁ, ବିଷ୍ଣୁ ନିମିତ୍ତ ହୁଏ ପାଳନରେ। ତ ବ୍ୟତିରେକ ସଂସାରରେ ନା ଗତିକାରୀ ଥିଲା ନା ଗତିକାରୀ ଅଛି। ତାର ଗୋଟିଏ ମାତ୍ର କାରଣ, ତ୍ୱଂ ବିଦ୍ୟା ପରମା ତ୍ରିଲୋକ ଜନନୀ ବିଘ୍ନୌଘ ସଂଚ୍ଛେଦିନୀ ଯୋଷାକର୍ଷଣକାରିଣୀಂ ତ୍ରିଜଗତାମ ଆନନ୍ଦ ସଂବର୍ଦ୍ଧିନୀ ଦୁଷ୍ଟୋଚ୍ଚାଟନକାରିଣୀಂ ଜନମନୋ ସନ୍ମୋହ ସନ୍ଦାୟିନୀಂ ଜିହ୍ୱାମ କୀଳନ ଭୈରବୀ ବିଜୟତେ ବ୍ରହ୍ମାଦି ମନ୍ତ୍ରୋ ଯଥା। ଆହା, ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ବିରାଟ ରଥ, ଆଉ ସେଇ ବଡ଼ଦାଣ୍ଡରେ ଛୋଟିଆ ରଥ କିଏ ସେବକମାନେ ଓଟାରିକିରି ଭକ୍ତମାନେ ନେଇଯାଉଛନ୍ତି। ସୂଚନା ଏୟା ମିଳେ, ମହାପ୍ରଭୁ କହୁଛନ୍ତି ଦେଖେ ବଳରାମ ଦାସର ବାଲି ରଥରେ ବି ମୁଁ, ନନ୍ଦିଘୋଷରେ ବି ମୁଁ, ବଡ଼ ଦେଉଳରେ ବି ମୁଁ, ସବୁ ଯେତେ ବଡ଼ ବଡ଼ ଦେଖିବୁ ମୋ ଠାରୁ ବଡ଼ କେହି ନାହିଁ। ଆଉ ଯେତେ କ୍ଷୁଦ୍ର କ୍ଷୁଦ୍ର ଦେଖିବୁ ତା ଭିତରେ ବି ମୁଁ ବସିଛି। ଅନୁଠାରୁ ରେଣୁ ପର୍ଯ୍ୟନ୍ତ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସର୍ବତ୍ର ସର୍ବତ୍ର ଯଦି କିଏ ପରିବ୍ୟାପ୍ତ ହେଇକିରି ବିରାଜମାନ କରିଛି ସେଇ ମୁଁ। ଦେଖ ସେଇ ନୀଳଚକ୍ର, ଚକ୍ର ଚକ୍ର ବୋଲି ଯଦି ଦେଖିବ କେତେ ଚକ୍ର, ଇଏ ନୀଳଚକ୍ର, ମହାପ୍ରଭୁଙ୍କ ହାତରେ ଚକ୍ର। ପ୍ରଥମେ ଯିଏ ଆସିଥିଲେ ସେ ସୁଦର୍ଶନ ଚକ୍ର, ରୋହିଣୀ କୁଣ୍ଡରେ ଦେଖିବେ ଚକ୍ର, ଚକ୍ର ତୀର୍ଥକୁ ଯିବେ ଚକ୍ର। ଏଠି ଚକ୍ରର ଅଭାବ ନାହିଁ। ଟିକିଆ ପରେ ଆପଣ ଦେଖିବେ ଭକ୍ତ ବୁଲାଉଥିବେ ଚକ୍ର ବନାଟି, ଅଗ୍ନି ବନାଟି, ଇଏ ଚକ୍ରରେ ପରିପୂର୍ଣ୍ଣ ହେଇକିରି ରହିଛି। ନା ହେଉଛି ଶଙ୍ଖ କ୍ଷେତ୍ର। ଶଙ୍ଖ ଦେଖିବେ, ଶଙ୍ଖ ନାଭିମଣ୍ଡଳ, ହାତରେ ଧରିଛନ୍ତି ଶଙ୍ଖ। ଯୋଉଠି ଦେଖିବେ ଆପଣ ସବୁ ପରିପୂର୍ଣ୍ଣ ଏ କ୍ଷେତ୍ରରେ। ଆହା, ଭକ୍ତକୁ ଆଜି ଭୟ ନାହିଁ ଜ୍ୱର ହବାର, କାରଣ ସେ ଜାଣିଛି ମହାପ୍ରଭୁଙ୍କୁ ଯେମିତି ଆମର ଜ୍ୱର ହେଲା, ଆପଣ ଦେଖିବେ 14 ଦିନ ମହାପ୍ରଭୁ ଭିତରେ ରହିଲେ। ଆଜି 84 ନର୍କରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଇଏ ଲୀଳାଭିଆଣ କଲେ। 14 ବ୍ରହ୍ମାଣ୍ଡର ମାଲିକ ସିଏ, ଆଉ ତାଠାରୁ ବଳେଇକିରି ସଂସାରରେ କେହି ନାହିଁ। ଆଉ ଏ ଜୀବ ଦେହ ଭିତରେ 14 ଇନ୍ଦ୍ରିୟର ସ୍ୱାମୀ ମଧ୍ୟ ସିଏ, ଏ 14 ଇନ୍ଦ୍ରିୟକୁ କର୍ଷଣ କଲା ବାଲା ମଧ୍ୟ ସିଏ। ତେଣୁ ତାର ନାମ କୃଷ୍ଣ, ତେଣୁ ତାରି ନାମ କୃଷ୍ଣ, ତାରି ନାମ ଶ୍ୱେତ, ତାରି ନାମ ପୀତ। ସେଇ ହେଉଛି କୃଷ୍ଣ ଆଉ ଲୋହିତ, ଏକ ଅଭିନ୍ନ, ୟା ଭିତରେ ଭେଦ ନାହିଁ। ଆହା, କେଡ଼େ ସୁନ୍ଦର ରୂପ, କେଡ଼େ ମନୋହର ରୂପ। ସତେ ଅବା ଇଏ କିଛି ଜାଣିନାହାନ୍ତି, ଇଏ କେବଳ ଘୁମନ୍ତ ନେତ୍ରରେ ଏକ ଲୟ ଦୃଷ୍ଟିରେ ଇନ୍ଦ୍ରର ସ୍ତୁତିକୁ ବୋଧେ ଶ୍ରବଣ କରୁଛନ୍ତି। ତାର କାରଣ ହେଉଛି, ଆପଣ ଭାବନ୍ତୁ ନାହିଁ କେବଳ ଆମେ ଜନସମୁଦ୍ର ଯାଉଛେ ଦର୍ଶନ କରିବା ପାଇଁ, ସେଇ ଜୀବମାନଙ୍କ ଭିତରେ କୋଉଠି ଲୁଚିକିରି ବ୍ରହ୍ମା ଥିବେ, କୋଉଠି ଲୁଚିକିରି ଇନ୍ଦ୍ର ଥିବେ, କୋଉଠି ପବନ ଥିବେ। ପ୍ରତ୍ୟକ୍ଷ ଇନ୍ଦ୍ର ଆଜି ସମସ୍ତ ମେଘମାନଙ୍କୁ ନେଇକିରି ପର୍ଜନ୍ୟ ଭଗବାନ ଇନ୍ଦ୍ର ଆଜି ବର୍ଷୁଛନ୍ତି। ସତେ ଅବା କହୁଛନ୍ତି ମହାପ୍ରଭୁ, ସେଦିନ ସ୍ନାନ ମଣ୍ଡପରେ ବି ତୁମକୁ ଭିଜେଇଥିଲି, ମହାସ୍ନାନ ମୁଁ କରେଇଥିଲି, ସହସ୍ର ଶିରୀଖ ପୁରୁଷ ମନ୍ତ୍ରରେ ସେଦିନ ମଧ୍ୟ ସ୍ନାନ ହେଇଥିଲ। ଆଜି ରଥ ଉପରେ ମହାପ୍ରଭୁ ମୁଁ ତୁମକୁ ଆଗ ସ୍ନାନ କରେଇ ଦିଏ, ହୁଏତ ତୁମର ଗ୍ରୀଷ୍ମ ତାପ ଅଙ୍ଗରୁ ଛାଡ଼ି ନଥିବ। ମହାପ୍ରଭୁ ବି ମନରେ ବିଚାର କରୁଥିବେ, ମୋ ଭକ୍ତ ଯେମିତି ମୁଁ ବି ସେମିତି। ତାର କାରଣ ହେଉଛି ଏ ଭକ୍ତ ବିନୋଦିଆ ଗଣ୍ଠିଆଳ ଫିଟି ନାହିଁ। ରୁକ୍ମଣୀ ମହାରାଣୀ ଅପେକ୍ଷା କରିଛନ୍ତି ମହାଲକ୍ଷ୍ମୀ, ଇଏ ଆଉ ଦେଉଳକୁ ଫେରି ନାହାନ୍ତି। ସିଧା ଏତିକି ଗାଧେଇଲେ ଯେ ସିଧା ଗଲେ 14 ଦିନ ଭିତରେ ରହିଲେ। ଆଉ ଚତୁର୍ଦ୍ଦଶ ଭୁବନ ବିଦିତ 14 ବ୍ରହ୍ମାଣ୍ଡକୁ କୃତାର୍ଥ କରିବା ପାଇଁ ମହାପ୍ରଭୁ ଆଜି ଏ ଯାତ୍ରା ଭିଆନ କରିଛନ୍ତି। କାହୁଁ ଭିଆଇଲୁ କ୍ଷେତ୍ର ତୋହର 14 ବ୍ରହ୍ମାଣ୍ଡ ମଧ୍ୟୁ ବାହାର।
14 ଭୁବନ ମଧ୍ୟରୁ ବାହାର ଏ କ୍ଷେତ୍ର। ତାର କାରଣ ହେଉଛି ଭାଇ, ଏଠି କେବଳ ତାରି ଚାଲେ ନା ଯମର ଚାଲେ, ନା ଇନ୍ଦ୍ରର ଚାଲେ, ନା ସୂର୍ଯ୍ୟର ଚାଲେ, ନା ଚନ୍ଦ୍ରର ଚାଲେ, କାହାରି ଚାଲେନି ଏ କ୍ଷେତ୍ରରେ। ତାର କାରଣ ହେଉଛି ଏ କରାଟ କ୍ଷେତ୍ର ଇଏ। ରଥଯାତ୍ରାକୁ ଯଦି ଆପଣ ବିଶ୍ଳେଷଣ କରିବେ, କହିପାରିବେ ନାହିଁ ଏ ଯାତ୍ରା କାହାର। ସୂର୍ଯ୍ୟଙ୍କର ଯାତ୍ରା ଗୋଟିଏ ହେଉଛି ଚକ, ଅର୍ଥାତ୍ ଏ ସୂର୍ଯ୍ୟଙ୍କର ନୁହଁ। ଆପଣ କହିବେ ଦେବୀଙ୍କର ଯାତ୍ରା କାର୍ତ୍ତିକ ମାସରେ, ଇଏ ଦେବୀଙ୍କର ଯାତ୍ରା ନୁହଁ। ଆପଣ କହିବେ ଇଏ ଶିବଙ୍କର ଯାତ୍ରା, ନା, ଇଏ ପରମ ଶିବ ଯେ ହେଲେ ଶିବଙ୍କର ଯାତ୍ରା ଚୈତ୍ର ମାସରେ, ଇଏ ଯାତ୍ରା ଶିବଙ୍କର ନୁହଁ। ଆପଣ କହିବେ କୃଷ୍ଣଙ୍କର ଯାତ୍ରା, ଇଏ ମାସରେ କୃଷ୍ଣଙ୍କର ଯାତ୍ରା ନୁହଁ। ତାହେଲେ ଏ ଯାତ୍ରା କାହା ପାଇଁ ନା ଏ ଯାତ୍ରା କରୁଥିବା ଲୋକ ଜାଣିଛି। ଯିବେ କୋଉଠିକି ନା ଗୁଣ୍ଡିଚା ବାଡ଼ିକୁ। କାହିଁକି ଯିବ ତୁମେ ଗୁଣ୍ଡିଚାକୁ? ଆପଣ ଦେଖିବେ ଯାତ୍ରାର ନାମ ଗୋଟେ ହେଉଛି ଗୁଣ୍ଡିଚା ଯାତ୍ରା। କିଏ କହିବ ଦଶାବତାର ଯାତ୍ରା, କିଏ କହିବ ଅନ୍ତର୍ବେଦୀ ଯାତ୍ରା, କିଏ କହିବ ମହାବେଦୀ ଯାତ୍ରା, କିଏ କହିବ ଗୁଣ୍ଡିଚା ଯାତ୍ରା। କହିଲେ ଇଏ ବେଦୀ ଯାତ୍ରା କ'ଣ ନା ଯୋଉଠି 500 ହଜାର ବର୍ଷ ପର୍ଯ୍ୟନ୍ତ ଅଶ୍ୱମେଧ ଯଜ୍ଞ ଚାଲିଥିଲା, ସେଇ ଯଜ୍ଞ ସ୍ଥଳକୁ ଯଜ୍ଞ ନାରାୟଣ ଆଜି ବିଜେ କରିବେ, ସେଇଥିପାଇଁ ଏ ଯାତ୍ରା। ଯୋଉଠି ଇନ୍ଦ୍ରଦ୍ୟୁମ୍ନ ସେବିତ ସ୍ୱୟଂ କିଏ ନା ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଯୋଉଠି ବିରାଜମାନ କରିଛନ୍ତି, ଆଜି ମୋ ମହାପ୍ରଭୁ ସେଇଠିକି ଗମନ କରିବା ପାଇଁ ତତ୍ପର ହେଉଛନ୍ତି। ଏଇ ଶବ୍ଦ ସହିତ ଜୟ ଜଗନ୍ନାଥ।